ଆପଣ କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କରିଛନ୍ତି? କେତେ ଦିନ ହେଲା କଲେଣି? କେଉଁ ଉଦ୍ଦେଶ୍ୟରେ ଷ୍ଟ୍ରାଇକ୍ କରିଛନ୍ତି?
ରଞ୍ଜନ କୁମାର ବିନ୍ଧାଣୀ, ବରପଦା ଇଂ. କଲେଜର କର୍ମଚାରୀ। ଆମେ ବର୍ତ୍ତମାନ 17 ତାରିଖରୁ ଏଠି ବସିଛୁ ଧାରଣାରେ। ଆମକୁ କହିଥିଲେ ଯେ ଆମେ ଆପଣଙ୍କ କଥା ବୁଝିବୁ ବୋଲି, ଏ ପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। 17 ତାରିଖରୁ ଆମେ ବସିଛୁ, ପାଖାପାଖି 20-22 ଦିନ ହେଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ ଆମର ବର୍ତ୍ତମାନ ଏ ଯେଉଁ କଲେଜର ଯେଉଁ ଦରମା ମିଳୁନାହିଁ, କଲେଜ ସରକାର ନିଅନ୍ତୁ। ସେ ପରିବାର ପାଖରେ ଯେଉଁ ବନ୍ଧା ପଡ଼ିଛି ସରକାରୀ କୋଠା ଜମିରେ କୋଠାବାଡ଼ି, ସେମାନେ ଯେଉଁ ପ୍ରଫୁଲ୍ଲ ସାମଲ ପରିବାର ଟଙ୍କାଟେ ସେଠି ଖର୍ଚ୍ଚ କରିନାହାନ୍ତି, ବରଂ ଶହ ଶହ କୋଟି ଟଙ୍କା ଲୁଟିଛନ୍ତି। ଏ ସବୁ ପ୍ରମାଣ ଥାଇ ମଧ୍ୟ ସରକାର ପାଖରେ କ'ଣ ପାଇଁ ସରକାର ଚୁପ୍ ବସିଛନ୍ତି, ଏ କଥା ଆମେ ବୁଝିପାରୁନୁ।
କ'ଣ ଏମିତି ଲୁଟିଛନ୍ତି ଆପଣଙ୍କ ପାଖରେ କ'ଣ ଖବର ଅଛି?
ବର୍ତ୍ତମାନ ସେମାନେ ସେ ପରିବାର ସେଠୁ ଶହ ଶହ କୋଟି ଟଙ୍କା ଲୁଟିଛନ୍ତି। ସେ କଲେଜ ନାଁରେ ଆଉ ଗୋଟେ କଲେଜ ବି ଏଠି ଭୁବନେଶ୍ୱରରେ ହେଇଥିଲା କଣ୍ଟାବାଡ଼ରେ, ସେ କଲେଜକୁ ସେ ବିକିକି ବି ଟଙ୍କାଟା ନେଇଯାଇଛନ୍ତି, କଲେଜ ଆକାଉଣ୍ଟକୁ ପଇସା ଯାଇନି। ଆଉ ସେ ପରିବାର ସେଠି ଟଙ୍କାଟେ ଇନଭେଷ୍ଟ କରିନାହାନ୍ତି, ବରଂ ଶହ ଶହ କୋଟି ଟଙ୍କା ଲୁଟିଛନ୍ତି। ଏତେ ସବୁ ତଥ୍ୟ ସରକାର ହାତରେ ପହଞ୍ଚିଲା ପରେ ବି ମଧ୍ୟ ଇଏ ସରକାର କ'ଣ ପାଇଁ ଚୁପ୍ ବସିଛନ୍ତି, ତାର ଆମେ ବୁଝିପାରୁନୁ। କ'ଣ ପାଇଁ ସେ ଚୁପ୍ ବସିଛନ୍ତି? ଇଏ କ'ଣ ଭଦ୍ରକର ଗର୍ବ ଗୌରବର ଗୋଟିଏ ଇଞ୍ଜିନିୟରିଂ କଲେଜ, ଯାହା ଓଡ଼ିଶାରେ ନାଁ ଥିଲା, ତାକୁ ଇଏ ବଞ୍ଚେଇ ପାରୁନାହାନ୍ତି। ଇଏ ସରକାର ଆଗାମୀ ଦିନରେ କ'ଣ କରିବେ, ଆମେ ତାକୁ ଚିନ୍ତା କରିପାରୁନୁ। ତଥାପି ଆଶା ବିଶ୍ୱାସ ଅଛି, ଆମେ ସରକାରଙ୍କୁ ଭରସା କରି ବସିଛୁ। ଦେଖାଯାଉ କେଉଁଦିନ ସରକାର ଆମ କଥା ଶୁଣୁଛନ୍ତି। ଯଦି ନ ଶୁଣିବେ, ଆମେ ଏଠୁ ଯିବୁ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାରେ ଆମ ଘର ଦ୍ୱାରରେ ବସିବୁ, ନଚେତ ଆମେ ଆତ୍ମାହୁତି ଦେବୁ, ଯାହାହେଲେ କରିବୁ ଆମେ, କିନ୍ତୁ ଏଠୁ ଅର୍ଡ଼ର ନ ପାଇକି ଫେରିବୁ ନାହିଁ।
ଆଚ୍ଛା, ଶିକ୍ଷାମନ୍ତ୍ରୀ ଏ ବିଷୟରେ କିଛି ଜାଣିଛନ୍ତି ଆପଣଙ୍କର ଏ ଯେଉଁ ଷ୍ଟ୍ରାଇକ୍ ହେଇଛି ଏତେ ଦିନ?
ସମସ୍ତେ ଏ ବିଷୟରେ ଅବଗତ ଥାଇ ବି ମଧ୍ୟ ଚୁପ୍, କ'ଣ ପାଇଁ ଆମେ ବୁଝିପାରୁନୁ। ଆଉ
ନୂଆ ସରକାର କାର୍ଯ୍ୟ ଠିକ୍ ଭାବରେ ତୁଲଉ ନାହିଁ ବୋଲି ଆପଣ
କେମିତି? ଏଇ ତ ଆମେ ବର୍ତ୍ତମାନ ଆମକୁ ଆସିକି 17 ତାରିଖରୁ 20-25 ଦିନ ହେଇଗଲାଣି, ଆମେ ବସିଛୁ, ଏପର୍ଯ୍ୟନ୍ତ ଆମ କଥା ଶୁଣା ହେଉନି। କ'ଣ ସରକାର କରୁଛନ୍ତି ଆମେ ଏଠୁ କେମିତି ଜାଣିବୁ? ଆମେ ସିନା ଆମ କଥାଟା ବୁଝିଲେ ସରକାର ଆମେ ଜାଣିବୁ, ହଁ ସରକାର କିଛି ବୁଝିଲେ। ଏ ତ ବର୍ତ୍ତମାନ ଏତେ ଘୋଟାଲା, ଏତେ ଇଏ ହେଲା ପରେ, ଦୋଷୀ ଧରା ପଡ଼ିଲା ପରେ, ରିଜାଇନ୍ କାଗଜ ସରକାରଙ୍କୁ ଦେଲା ପରେ ସେମାନେ ଯେହେତୁ କରୁନାହାନ୍ତି, ଆମେ କେମିତି ଜାଣିବା ସରକାର କ'ଣ କରୁଛନ୍ତି, କି ନ୍ୟାୟ ସରକାର ଦେଉଛନ୍ତି?
ଆଚ୍ଛା, ଆପଣଙ୍କର ସରକାରଙ୍କ ଉପରେ ଭରସା ଅଛି ବୋଲି ବସିଛନ୍ତି ନା ଭରସା ଭାଙ୍ଗି ଦେଇ ସାରିଲେଣି?
ନା, ସରକାର ଉପରେ ଭରସା ଅଛି, ଭରସା ଅଛି ବୋଲି ଆମେ ବସିଛୁ। ସରକାର କହିଲେ ଯେ ଆମକୁ 7 ଦିନ ଟାଇମ୍ ଦିଆଯାଉଛି। ଆମେ କହିଲୁ ନା, ଆମେ ଏଇଠି ଶାନ୍ତି ଶୃଙ୍ଖଳାରେ ବସିଛୁ, ଆମେ ଆପଣ କରନ୍ତୁ, ଆମେ ଯିବୁ। ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି ବୋଲି ଆମେ ବସିଛୁ। ଦେଖାଯାଉ କ'ଣ ହେଉଛି, ସରକାର କେଉଁଦିନ ଆମ ଦୁଃଖ ଶୁଣୁଛନ୍ତି।
ଭଦ୍ରକ ନାଗରିକ ମଞ୍ଚ। ଆପଣ ଜାଣିଛନ୍ତି, ଭଦ୍ରକର ବରପଦା ଇଂ. କଲେଜ ଏକ ପ୍ରକାର ଓଡ଼ିଶାର ଅସ୍ମିତା କହିଲେ ବୁଝାଯାଏ। କିନ୍ତୁ ଏଇ ଯେଉଁ ଅସ୍ମିତା ସରକାର ଆସିଛି, ଇଏ ସରକାର କୌଣସି କାମକୁ ନୁହେଁ, ଖାଲି କେବଳ ଭାଷଣ ଦେଇ ଚାଲିଛନ୍ତି। ଆମେ 9/12/2024ରେ ଆସିଥିଲୁ। ଆମକୁ କହିଥିଲେ 7 ଦିନ ଭିତରେ ତୁମ କଥା ବୁଝାଯିବ, ସେ ମ୍ୟାନେଜମେଣ୍ଟକୁ ଭଙ୍ଗାଯିବ, ତଦନ୍ତ କରାଯିବ, କିନ୍ତୁ ବୁଝିଲେ ନାହିଁ। ତାପରେ ପୁଣି ଆମେ ଆସିକି 17/2ରୁ ଆମେ ଏଠି ଧାରଣାରେ ବସିଛୁ। ଆମକୁ ଖାଲି କହିଛୁ ତୁମେ ଘରକୁ ପଳାଇଯାଅ, ଆମେ ତୁମ କଥା ବୁଝିଦେବୁ। କିନ୍ତୁ ସତ ଆମେ କହିଲୁ ଆମକୁ ବୁଝି ଦେଇ ସାର, ଅର୍ଡ଼ର ଦେଇ ସାର, ଆମେ କରିବୁ। ମୁଁ କହିବାକୁ ଚାହେଁ, ଏଠି ଓଡ଼ିଶାର ଜନସାଧାରଣ ମଧ୍ୟ କହୁଛି ଯେ ପ୍ରକୃତରେ ଯେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଓଡ଼ିଶା ସରକାରଙ୍କର ବରପଦା ଇଞ୍ଜିନିୟରିଂ ପରିଚାଳନା କମିଟିର ଯେଉଁ ପ୍ରଫୁଲ୍ଲ ସାମଲଙ୍କ ପରିବାର ଦ୍ୱାରା ପରିଚାଳିତ ହେଉଛି, ତାକୁ ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ଏଥିପାଇଁ ମଧ୍ୟ ଆଇନର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଇଏ ସରକାର ବଦଳିଥିଲେ ମଧ୍ୟ ଏମାନେ କାହିଁକି କରୁନାହାନ୍ତି କିଛି, ଏଥିର ଇଏର କ'ଣ ରହସ୍ୟ ଅଛି ଆମେ ବୁଝିପାରୁନୁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଜିଲ୍ଲାର ବିଜେପିର ରାଜ୍ୟ ସଭାପତି ଅଛନ୍ତି, ଆମ ଜିଲ୍ଲାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଆମର ମଧ୍ୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି, ଆମର ମଧ୍ୟ MP ଅଛନ୍ତି ଅଭିମନ୍ୟୁ ସେଠୀ। ଇଏ ସମସ୍ତେ ଶାସକ ଦଳ ଥିବା ସତ୍ତ୍ୱେ ମଧ୍ୟ ଏବଂ ଏକର ଯେଉଁ ବରପଦା ଇଞ୍ଜିନିୟରିଂ କଲେଜରେ ପ୍ରଫୁଲ୍ଲ ସାମଲ ପରିବାର ଦ୍ୱାରା କୋଟି କୋଟି ଟଙ୍କା ଲୁଟ୍ ହେଇକି ଯେଉଁ ଇଡି ତଥ୍ୟ ଚାଲିଛି, ସବୁ ପ୍ରକାର ତଥ୍ୟ ପ୍ରମାଣ ଥିଲେ ମଧ୍ୟ ଇଏ କ'ଣ ହେଉଛି ଏକଥା କିଛି ଜାଣିବ, ୟା ରହସ୍ୟ ଜାଣି ହେଉନାହିଁ। ଆମେମାନେ ଏଠି 18 ମାସ ହେଲା ଦରମା ପାଇନା। ମୁଁ ବ୍ୟକ୍ତିଗତ ବିଷୟରେ ମୋତେ ମଧ୍ୟ 30 ମାସ ହେଲା ଦରମା ଦିଆହେଇନି। ଏବଂ ଏଇ ଯେଉଁ ମ୍ୟାନେଜମେଣ୍ଟ ଅଛି, ଇଏ ମଧ୍ୟ କହୁଛି, ଯେଟା ମୁଁ କହିବାକୁ ରଖିବାକୁ ଚାହେଁ, ବିଗତ ସରକାର ମଧ୍ୟ ଯେତେବେଳେ ଏଇଭଳି ଆନ୍ଦୋଳନ ହେଇଥିଲା, ସେମାନେ ସାଙ୍ଗେ ସାଙ୍ଗେ ପରିଚାଳନା ଭାର କଲେକ୍ଟରଙ୍କୁ ଦେଇଥିଲେ। କିନ୍ତୁ ଆମେ ଏତେ ଦିନ ବସିଲା ପରେ ଏମାନେ ଦେଉନାହାନ୍ତି। ଏମାନେ ଆଇନ ଜାଣିନାହାନ୍ତି ନା ଆଇନ ଜାଣିକି ନ ଜାଣିବାର ଅଭିନୟ କରୁଛନ୍ତି, ସେଇଟା ମଧ୍ୟ ବର୍ତ୍ତମାନ ଭଦ୍ରକବାସୀଙ୍କର ମନରେ ପ୍ରଶ୍ନ ଉଠିଲାଣି।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ପରିଚାଳନା କମିଟି ଯିଏ ସଭାପତି ଅଛନ୍ତି, ସିଏ ଏପଟେ ଏଙ୍କ ସାଙ୍ଗରେ ଆସୁଛି, ନେତାମାନଙ୍କ ସାଙ୍ଗରେ ମିଶୁଛନ୍ତି, ସେପଟରେ ବାହାରେ ପ୍ରେସ୍ରେ ରିଲିଜ୍ କରୁଛନ୍ତି ଯେ ଆମର ହେଉଛି କଲେଜ ଆମର ସବୁ ଶେଷ ହେଇଗଲାଣି, ଆମେ ରିଜାଇନ୍ କରିଦେଲୁଣି। ସିଏ ଯଦି ରିଜାଇନ୍ କରିଦେଲେଣି, ତାହେଲେ ଏମାନେ ନେଉନାହାନ୍ତି କାହିଁକି? ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ 18 ମାସ ଦରମା ନ ପାଇକି କଲେଜ ସ୍ଥାଣୁ ଅବସ୍ଥାକୁ ଆସିଗଲାଣି ଏବଂ କଲେଜ ଯଦି ପୁରା ବନ୍ଦ ହେଇଯାଏ, ସେଥିପାଇଁ ଏଇ ମୋହନ ସରକାର ଦାୟୀ ରହିବ। ଏବଂ ଆମେମାନେ ଏଇ ଯେଉଁ ଖରାତରାରେ ବସୁଛୁ, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ବଢ଼ିଲାଣି, ଯଦି ସନଷ୍ଟ୍ରୋକ୍ରେ କେହି ମରିଯାଆନ୍ତି, ଏଥିପାଇଁ ମଧ୍ୟ ସରକାର ଦାୟୀ ରହିବେ।
ଆଚ୍ଛା, ମୋହନ ସରକାର କହୁଛନ୍ତି ଯେକୌଣସି କମ୍ପ୍ଲେନ୍ ଆସୁଛି ଆମେ 80% କମ୍ପ୍ଲେନ୍ ଫୁଲଫିଲ୍ କରୁଛୁ ବୋଲି। ଆପଣ କେମିତି କହୁଛନ୍ତି ଆପଣଙ୍କ କମ୍ପ୍ଲେନ୍ ଶୁଣୁନାହାନ୍ତି? ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବସିଛନ୍ତି ଆଉ ଏତେ ଦିନ ହେଲା ବସିଲେଣି କହୁଛନ୍ତି। କେତେ ଦିନ ହେଲା ବସିଲେଣି ଆପଣ?
ଆମେ 17/2/2025ରୁ ବସୁଛୁ ଏଠି। ଆପଣ ଜାଣୁଥିବେ, 17/2ରୁ ଆଜି କେତେ ଦିନ ହେଇଗଲା, ପାଖାପାଖି 25-26 ଦିନ ହେଇଗଲାଣି। ସିଏ ଯଦି ବସୁଛନ୍ତି, ଆମକୁ କ'ଣ ଭଲ ଲାଗୁଛି ନା ଏଠି ଖରା ତରାରେ ବସିବା ପାଇଁ? ଭାଷଣରେ କେବେ କାହାର ପେଟ ପୁରେନି କି ଫୁଲମାଳାରେ କେବେ କାହାର ପେଟ ପୁରେନି। ଆମ ପେଟ ପୋଡ଼ି ଯାଉଛି। ଭଦ୍ରକର ଗୋଟେ ଇଞ୍ଜିନିୟରିଂ କଲେଜ ବୁଡ଼ି। ଭଦ୍ରକ ଲୋକ କ'ଣ ବୋକା ଅଛନ୍ତି ନା ସରକାର ବୋକା ଅଛନ୍ତି? ଯଦି ଆମେ ତ ପ୍ରକୃତରେ ଆମର ଯଦି ଦାବି ପୂରଣ ହୁଅନ୍ତା, ସରକାର ତ ଆସି ଆମକୁ ଜବରଦସ୍ତି ଉଠାଇ ଦିଅନ୍ତା। ସରକାରଙ୍କୁ ତଥାପି ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା, ଇଏ ଯେଉଁ ଭଦ୍ରକର ଅସ୍ମିତା, ଓଡ଼ିଶାର ଅସ୍ମିତା, ବରପଦା ଇଞ୍ଜିନିୟରିଂ କଲେଜ ରକ୍ଷା କରିବା ପାଇଁ ଆପଣ ତତ୍କ୍ଷଣାତ୍ ବର୍ତ୍ତମାନ ଯେଉଁ ପରିଚାଳନା କମିଟି ଅଛି ବିଏସ୍ଏଡ୍ ସୋସାଇଟିର, ତାକୁ ତତ୍କ୍ଷଣାତ୍ ଭଙ୍ଗ କରିକି ତାର ପରିଚାଳନା ଭାର ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଦିଅନ୍ତୁ ଏବଂ ଏହାକୁ ମଧ୍ୟ ଯେଉଁ ବିଭିନ୍ନ ବର୍ଗରୁ ଦାବି ହେଇ ଆସୁଛି, ସେ ଦାବିକୁ ସମ୍ମାନ ଜଣାଇ ଆପଣ ମଧ୍ୟ ଇଏ ଅନୁଷ୍ଠାନକୁ ସରକାରୀକରଣ କରନ୍ତୁ।